କପୁର ସମ୍ପତ୍ତି ବିବାଦର ସମାଧାନ କରିବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। କରିଶ୍ମା କପୁରଙ୍କ ପୂର୍ବତନ ସ୍ୱାମୀ ସଞ୍ଜୟ କପୁରଙ୍କ ସମ୍ପତ୍ତି ବିବାଦର ସମାଧାନ ପାଇଁ ସୁପ୍ରିମ ନିଷ୍ପତ୍ତି। ଏହି ମାମଲାର ଆପୋଷ ସମାଧାନ ପାଇଁ ପୂର୍ବତନ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଦାୟିତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ଶିଳ୍ପପତି ସଞ୍ଜୟ କପୁରଙ୍କ ଆକସ୍ମିକ ମୃତ୍ୟୁ ପରେ ତାଙ୍କ ମାଲିକାନାରେ ଥିବା ପ୍ରାୟ 30,000 କୋଟି ଟଙ୍କାର ସମ୍ପତ୍ତିକୁ ନେଇ ପାରିବାରିକ ବିବାଦ ମୁଣ୍ଡ ଟେକିଥିଲା। ସଞ୍ଜୟ କପୁରଙ୍କ 80 ବର୍ଷୀୟା ମା ରାଣୀ କପୁର ଏବଂ ତାଙ୍କର ତୃତୀୟ ପତ୍ନୀ ପ୍ରିୟା ସଚଦେବ କପୁରଙ୍କ ମଧ୍ୟରେ ସମ୍ପତ୍ତିକୁ ନେଇ ବିବାଦ ଚାଲିଛି। ଏ ବିବାଦରେ ଅଭିନେତ୍ରୀ କରିଶ୍ମା କପୁର ଏବଂ ତାଙ୍କ ପିଲାମାନଙ୍କ ସ୍ୱାର୍ଥ ମଧ୍ୟ ଜଡ଼ିତ ଅଛି। ଜଷ୍ଟିସ୍ ଜେବି ପର୍ଦିୱାଲା ଏବଂ ଜଷ୍ଟିସ୍ ଉଜ୍ଜଲ ଭୂୟାଁଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କୁ ମଧ୍ୟସ୍ଥତା କରିବାକୁ ଅନୁରୋଧ କରିଛନ୍ତି। ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏହି ମାମଲାର ସମାଧାନ ପାଇଁ ଉଦ୍ୟମ କରିବା ସହିତ ସୁପ୍ରିମକୋର୍ଟ ରିପୋର୍ଟ ପ୍ରଦାନ କରିବେ। ସୁପ୍ରିମକୋର୍ଟଙ୍କ ରିପୋର୍ଟ ପ୍ରଦାନ କରିବେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ ପ୍ରଥମ ସପ୍ତାହରେ ହେବ।